ଆଜିଠୁ ଆଇପିଏଲ୍ ମହାକୁମ୍ଭ। ଉଦ୍ଘାଟନୀ ମ୍ୟାଚ୍ରେ ମୁହାଁମୁହିଁ ହେବେ ଗୁଜୁରାଟ ଟାଇଟନ୍ସ ଓ ଚେନ୍ନାଇ ସୁପର କିଙ୍ଗସ୍। ଆଇପିଏଲ୍ର ଏହି 16ତମ ସଂସ୍କରଣର ଉଦ୍ଘାଟନୀ ମ୍ୟାଚ୍ ଗୁଜୁରାଟର ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମରେ ଖେଳାଯିବ। ଡିଫେଣ୍ଡିଂ ଚାମ୍ପିୟନ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଗୁଜୁରାଟ ଟାଇଟାନ୍ସ ଏବଂ ଚାରିଥରର ଚାମ୍ପିୟନ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ହେବ ମହାମୁକାବିଲା। 2022 ସିଜିନରେ ପ୍ରଥମ ଥର ପାଇଁ ପାଣ୍ଡ୍ୟାଙ୍କ ନେତୃତ୍ୱାଧୀନ ଗୁଜୁରାଟ ସବୁ ଦଳକୁ ପଛରେ ପକାଇ ଚାମ୍ପିୟନ ବିବେଚିତ ହୋଇଥିଲା। ଅନ୍ୟପକ୍ଷରେ ହାର୍ଦ୍ଦିକ ସର୍ବଦା ଧୋନିଙ୍କୁ ନିଜର ବୋଲି କହୁଥିବା ବେଳେ ଏହି ମ୍ୟାଚ୍କୁ ଗୁରୁ ଶିଷ୍ୟଙ୍କ ମ୍ୟାଚ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ଆଜି ସନ୍ଧ୍ୟାରେ ଏହି ମ୍ୟାଚ୍ ଖେଳାଯିବାକୁ ଥିବା ବେଳେ ମହାମୁକାବିଲା ହେବ ଏହି ମ୍ୟାଚ୍ରେ। 2023 ସଂସ୍କରଣ ମଧ୍ୟ କିଛି ନୂଆ ପରିବର୍ତ୍ତନ ସହ ଆସୁଛି। ଇମ୍ପାକ୍ଟ ପ୍ଲେୟାର ନିୟମ ବଳରେ କୌଣସି ଦଳ ଟସ୍ ପରେ ମ୍ୟାଚ୍ର ଯେକୌଣସି ମୁହୂର୍ତ୍ତରେ ଜଣଙ୍କୁ ବଦଳାଇ ପାରିବ। ସେହିଭଳି ନୋ ବଲ୍ ଏବଂ ୱାଇଡ୍ ବଲ୍ ପାଇଁ ଅମ୍ପାୟାର ରିଭ୍ୟୁ କରିପାରିବେ। ତେବେ ଆଗାମୀ 2 ମାସ ପର୍ଯ୍ୟନ୍ତ ସମଗ୍ର ଭାରତ ଆଇପିଏଲ୍ର ମୋହରେ ପଡ଼ିଯିବ। ପୂର୍ବ ବର୍ଷ ଭଳି ଏଥର ମଧ୍ୟ 10ଟି ଦଳକୁ ନେଇ ଖେଳାଯାଉଥିବା ଆଇପିଏଲ୍ରେ ମୋଟ 73ଟି ମ୍ୟାଚ୍ ରହିଛି। ମେ ମାସ 28 ତାରିଖରେ ଫାଇନାଲ ମ୍ୟାଚ୍ ଖେଳାଯିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।